ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଘରେ ଘରେ, ପୁରପଲ୍ଲୀରେ, ସବୁ ଜିଲ୍ଲାରେ, ସବୁ ଗ୍ରାମାଞ୍ଚଳରେ ପହଞ୍ଚି ପାରିଛି। ଆମେ ଯେଉଁଠିକୁ ବି ଯାଉଛୁ, ସବୁ ଜନସାଧାରଣ ଆମକୁ ବିକାଶର କଥା କହୁଛନ୍ତି। ଆମେ ନିଜ ଆଖିରେ ବିକାଶ ଦେଖୁଛୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାର୍ଥିନୀ ଅଛନ୍ତି, ଆମର ସୁଶ୍ରୀ ଦୀପାଲି ଦାସ, ତାଙ୍କୁ ଜନସମର୍ଥନ ମିଳୁଛି। ଏବଂ ନବଦାଦା ଏତେ ଶୀଘ୍ର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ବୋଲି ଆମେ ତ କେହି ଭାବିନଥିଲୁ, ଜନସାଧାରଣ ବି ଭାବିନଥିଲେ। ତେଣୁକରି ସେଇ ଇମୋସନାଲ ବଣ୍ଡିଙ୍ଗଟା ନିହାତି ଭାବରେ ଦୀପାଳିଙ୍କ ସହିତ ରହିଛି, ଯେହେତୁ ସମସ୍ତେ ନବଦାଦାଙ୍କୁ ଭଲ ପାଉଥିଲେ। ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଦୀପାଳି ଭଉଣୀ ଗୋଟିଏ ହ୍ୟୁଜ୍ ମାର୍ଜିନରେ ଏଠୁ ଜିତିବେ।
Thank you.
Team ଦେଖୁଛନ୍ତି ଆମର ଦୀପାଳି ଦାସ କୋଉଭଳି ଭାବରେ ପ୍ରଚାର ପ୍ରସାରରେ ଅଛନ୍ତି। ବିକାଶ କହିଲେ ବିଜୁ ଜନତା ଦଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରାରେ ଝାରସୁଗୁଡ଼ା ସାମିଲ ହେଇଛି, ସେହି ଆମର ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଳି ଦାସକୁ ମା ଭଉଣୀମାନେ ଏକ ହେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମହିଳା ପ୍ରାର୍ଥିନୀ, ଯୁବ ଚେହେରା, ତେଣୁ ସମସ୍ତଙ୍କର ଏ ଜାଗାର ବିକାଶକୁ ଆଗକୁ ବଢ଼ାଇବେ ଏବଂ ଆମେ ସମସ୍ତେ ମିଳିମିଶି କାମ କରୁଛୁ ବିଜୁ ଜନତା ଦଳ ପାଇଁ। ଆଶା ରଖିଛୁ ନିଶ୍ଚିତ ଭାବରେ ବହୁ ଭୋଟରେ ଆମର ଭଉଣୀ ବିଜୟୀ।
ଅଗ୍ରିଆ ସମାଜ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, କ'ଣ କହିବେ ତାକୁ?
ହଁ, ଦେଖନ୍ତୁ, ଯେନ୍ ହିସାବରେ ଇନେ ବହୁ ସଂଖ୍ୟାରେ ଅଗ୍ରିଆ ସମାଜ ଇନେ ଅଛନ୍ତି, 3 କୋଟି ଟଙ୍କା ଦିଆଯାଇଛି ଅଗ୍ରିଆ ସମାଜ ଭବନ ପାଇଁ, ଅଧା ଏକର ଜାଗା ଦିଆଯାଇଛି ସେମାନଙ୍କର। ଭୁବନେଶ୍ୱରରେ ଗୋଟେ ଅଗ୍ରିଆ ସମାଜର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖୁଛନ୍ତି।
ସମର୍ଥନ ଭଲ ଭଲ ରହୁଛି। ସବୁ ଯେଉଁ ଯେଉଁ ଜାଗାକୁ ଯାଉଛି, ମା ମାନଙ୍କର ଆଶୀର୍ବାଦ ରହିଛି। ଆଉ ଆଶା ଅଛି ଯେ ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ମୋ ବାପାଙ୍କ ଆଶୀର୍ବାଦରେ ଏହି ସମର୍ଥନ, ଏହି ଭଲ ପାଇବା ଆଗାମୀ ଦିନରେ ମଧ୍ୟ ରହିବ କହିକି।
କ'ଣ ଆଉ ଆଜି ସବୁ କ'ଣ କ'ଣ
ଆଜି କିର୍ମିରାରେ ଆମେ ମା ମାନଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଆଜି ବି ଏଠି ଆମେ ବସିକି ଆଲୋଚନା କରିବୁ ଏବଂ ତାଙ୍କଠାରୁ ଆଶୀର୍ବାଦ ମାଗୁଛି, ସୁଯୋଗ ମାଗୁଛି ଯେ ଆଗାମୀ ଦିନରେ ମୁଁ ମୋ ବାପାଙ୍କ ଭଳିଆ ତାଙ୍କ ପାଇଁ କିଛି ଉନ୍ନତିର କାମ କରିପାରିବି।
ବହୁତ କିଛି ସମସ୍ୟା ରହିଛି, ସେ ସମସ୍ୟା।
ଦେଖନ୍ତୁ, ସମସ୍ୟା ତ ରହିଛି, ବହୁତ ଜାଗାରେ ଥାଏ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଇଛନ୍ତି, ଆଗାମୀ ଦିନରେ ମଧ୍ୟ ତାଙ୍କ ନେତୃତ୍ୱରେ, ତାଙ୍କ ମାର୍ଗଦର୍ଶନରେ ସମସ୍ତ ସମସ୍ୟା ଗୁଡ଼ାକୁ ଦୂର କରିବାକୁ ତାଙ୍କୁ ଆଶ୍ୱାସନା ଦେଉଛୁ।